ଖାଉଛି ପରିକ୍ରମା ପ୍ରକଳ୍ପ ମଡେଲ। ପାଣିରେ ପଡ଼ିଲା ଲକ୍ଷ ଲକ୍ଷ ଟଙ୍କା। ଦେଖନ୍ତୁ ଏ ଦୃଶ୍ୟ, କେଉଁଠି ଭାଙ୍ଗିରୁଜି ଗଲାଣି ତ କେଉଁଠି ଉଇ ଖାଇଗଲାଣି। ରାଜଧାନୀର ପ୍ରମୁଖ ସ୍ଥାନ ଆଇଜି ପାର୍କରେ ଥିବା ଏ ମଡେଲ ପାଲ ତଳେ ପଡ଼ି ରହିଛି। ରକ୍ଷଣାବେକ୍ଷଣ ଅଭାବରୁ ଏହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ସେଭଳି ରାମ ମନ୍ଦିର ନିକଟରେ ଥିବା ପରିକ୍ରମା ପ୍ରକଳ୍ପ ମଡେଲର ବି ସମାନ ସ୍ଥିତି।
ଲୋକଙ୍କୁ ଆକର୍ଷିତ କରିବା ପାଇଁ ଯେ ଏମିତି ଭୁବନେଶ୍ୱର ପରିକ୍ରମା ପ୍ରକଳ୍ପ ଏମିତି ହେଇଛି, ସେଠି ଯାଇ ଦେଖିବା ପାଇଁ, ଭକ୍ତି ସହିତ ସେଠି ଅର୍ପଣ କରିବା ପାଇଁ ଏଇଟା ଆଡ଼ଭର୍ଟାଇଜ୍ ପାଇଁ ଦିଆହେଇଥିଲା। କିନ୍ତୁ ଦେଖାହେଲା ଯେ ଏବେ ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ କିଛି ନାହିଁ, ନା ତା'ର ସନ୍ତା କିଛି ସତ୍ତା ବି ନାହିଁ। ତାକୁ ମେଣ୍ଟେନ୍ କିଏ କରିବ, କେଉଁଠୁ କିଏ ତା'ର ନେଇଛନ୍ତି ଦାୟିତ୍ୱ, ସେ ଦାୟିତ୍ୱ ମଧ୍ୟ କିଛି ନାହିଁ।
ଏ ମଡେଲଟା ସରକାର ବିଗତ ସରକାର କରିଥିଲେ, ତାର ବର୍ତ୍ତମାନ ସେଗୁଡ଼ାକ ରକ୍ଷଣାବେକ୍ଷଣ ହେଇପାରୁନି। ସେଥିପାଇଁ ବହୁତ ଅସୁନ୍ଦର କଥା ଯେ ଆମେ ଜଗନ୍ନାଥ ପ୍ରେମୀ ବହୁତ କ୍ଷୁବ୍ଧ। ଡିମାଣ୍ଡ କରିବୁ ଯେ ଯେଉଁଗୁଡ଼ାକ ଅବକ୍ଷୟ ହେଇସାରିଲାଣି ସେଗୁଡ଼ାକ ନିଶ୍ଚିତ ଭାବେ ଏ ସରକାର ସଂକଳ୍ପ ନିଅନ୍ତୁ, ତାର 100 ଗୁଣା ଆହୁରି ବଢ଼େଇ ଦିଅନ୍ତୁ।
ଖାଲି ଏ ଦୁଇଟି ଜାଗା ନୁହେଁ, ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନ, ମାର୍କେଟ ବିଲ୍ଡିଂ, ଉତ୍କଳ ମଣ୍ଡପ, ବିଏମ୍ସି କାର୍ଯ୍ୟାଳୟରେ ବି ପରିକ୍ରମା ପ୍ରକଳ୍ପ ମଡେଲକୁ ସ୍ଥାନ ଦିଆଯାଇଥିଲା। ସମ୍ପୂର୍ଣ୍ଣ କାଚରେ ଏହାକୁ ଆବଦ୍ଧ କରି ରଖାଯାଇଥିଲା। ପ୍ରକଳ୍ପକୁ ଯିଏ ବି ଦେଖୁଥିଲେ ପୁରୀ ଯିବାକୁ ମନ ବଳାଉଥିଲେ। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ପ୍ରକଳ୍ପ ମଡେଲର ଆଜି ଏ ଅବସ୍ଥା।
ବିଗତ ସରକାରରେ ଯେଉଁ ପରିକ୍ରମା ପ୍ରକଳ୍ପ ହେଇଥିଲା, ତାର ଡେମୋର ସବୁ ଇଏ ଗୁଡ଼ାକ ଆଣିକିରି ଭୁବନେଶ୍ୱରର ବିଭିନ୍ନ ଜାଗାରେ ସ୍ଥାପନ କରାଯାଇଥିଲା ଯେ ଲୋକ ସେଗୁଡ଼ା ଦେଖିବେ, ପରିକ୍ରମା ପ୍ରକଳ୍ପ କେମିତି ହେଇଛି, କ'ଣ ହେଇଛି, ଦେଖିକିରି ଆକୃଷ୍ଟ ହେଇକିରି ଯିବେ। ଏଗୁଡ଼ା ସବୁ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ବର୍ତ୍ତମାନ ତାକୁ ବର୍ତ୍ତମାନ ସରକାର ରକ୍ଷଣାବେକ୍ଷଣ ନେଉନାହାନ୍ତି କି କିଛି ନାହିଁ, ଦେଖାଶୁଣା ନାହିଁ।
ଆମ ଜଗନ୍ନାଥଙ୍କ ପ୍ରତି ଯେଉଁଠି ବି କିଛି ଏମିତି ଦେଖୁଛୁ ଭାରି କଷ୍ଟ ହେଉଛି। ଯେଉଁ ମଡ଼େଲ ଗୁଡ଼ିକ ସବୁ ତିଆରି ହେଇଥିଲା ବିଭିନ୍ନ ଜାଗାରେ ଭୁବନେଶ୍ୱରରେ ରଖାହେଇଥିଲା, ସେ ସବୁ ପାଣି ପଶିଗଲାଣି, କେଉଁଠି ଖତ ଖାଇଗଲାଣି, ଏଗୁଡ଼ା ସବୁ ନଷ୍ଟ ହେଇଗଲାଣି। ସେଗୁଡ଼ାକ ଆମ ଜଗନ୍ନାଥ ପ୍ରେମୀଙ୍କୁ ବହୁତ କଷ୍ଟ ଦେଇଛି।
ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ମଡେଲ। ଆଉ ଜଗନ୍ନାଥ ପ୍ରେମୀମାନେ ପ୍ରକଳ୍ପର ଏ ଅବସ୍ଥା ଦେଖି ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଂକର୍ଷଣ ଓ ମନୋଜଙ୍କ ସହ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।